ଭାଇ ଆମର ଆମକୁ ନେଇକି ଆସିଛନ୍ତି ଏଠିକି। କ'ଣ ଏଇଟା, ଏଫ୍ ଷ୍ଟୁଡ଼ିଓ ନା କ'ଣ? ସପିଂ କରିକି ତମେ ଥକି ପଡ଼ିଲେ, ଆସିଛ ଖାଇବାକୁ ନା କ'ଣ? କ'ଣ ଖାଇବ? ଅଧା ରାତିରେ ଆପଣ ଏଇଭଳିଆ ଜିନିଷ ଯଦି କରିବେ, how do you feel? Hello guys, good evening everyone, welcome back to my another vlog. ତ ଆଜିର ବ୍ଲଗ୍ ରୁମ୍ରୁ ଷ୍ଟାର୍ଟ ହେଉଛି ଇଭିନିଂରେ, because ବହୁତ କାମ ଥିଲା ଅଫିସରେ। ତ ଆଜି ପୁଣି ମୁଁ ଓଡ଼ିଆରେ ଷ୍ଟାର୍ଟ କରିଛି, ଠିକ୍ ଅଛି। ମାନେ ହିନ୍ଦୀରେ କରିବା, ବଟ୍ କେତେବେଳେ କେମିତି କରିବା। ତ ଏଇଟା ଗୋଟେ ଜିନିଷ। ତ ଆମେ ଏବେ ବାହାରୁଛୁ, ଭାଇଙ୍କର ମୋର ବାହାରୁଛୁ। ଏଇଠି ଭାଇ ଗାଡ଼ି ପୁରା ଧରିଲେଣି, ରେଡ଼ି କଲେଣି, ଠିକ୍ ଅଛି। ତ ଭାଇଙ୍କର ମୋର ବାହାରୁଛୁ ସପିଂ କରିବା ପାଇଁକା। ସପିଂ କାହିଁକି କରିବାକୁ ଯାଉଛୁ? କାହିଁକି ନା କାଲି ଆମର ମ୍ୟାରେଜ୍ ଫଙ୍କସନ୍ ଅଛି ଆମ ଗୋବିନ୍ଦ ଭାଇଙ୍କର, ଯେଉଁ କଣ୍ଟ୍ରାକ୍ଟର ଯିଏ ଦେଖିଥିବେ ସମସ୍ତେ ଭିଡ଼ିଓରେ, ଠିକ୍ ଅଛି, ଗୋବିନ୍ଦ ମହାରଣା। ତ ତାଙ୍କର କାଲି ମ୍ୟାରେଜ୍ ଅଛି, ତ ସେଥିପାଇଁକା ଆମେ ଯାଉଛୁ ସପିଂ କରିବାକୁ। ସପିଂ କଲେ କ'ଣ ଆସୁଛି କ'ଣ ନାହିଁ ଦେଖନ୍ତୁ ଆପଣ ଆଗକୁ ଭିଡ଼ିଓରେ, ତାପରେ ଦେଖିବା କ'ଣ ହେଉଛି। ଓକେ, ତ ଭାଇ ଆମର ଆମକୁ ନେଇକି ଆସିଛନ୍ତି ଏଠିକି। କ'ଣ ଏଇଟା, ଏଫ୍ ଷ୍ଟୁଡ଼ିଓ ନା କ'ଣ? ହଁ, ତମ ହିସାବରେ ଏଠି ଭଲ ଅଛି ଜିନିଷ ଗୋଟା?
ଭଲ, କିନ୍ତୁ ପ୍ରାଇସ୍ ଟିକେ ହାଇ ରହିବ ଆଉ।
ପ୍ରାଇସ୍ ତ ସବୁଆଡ଼େ ହାଇ ରହିବ। ଏଠି ଏତେ ବଡ଼ ଯୋଉ ମ୍ୟାକ୍ସ ଅଛି, ଏଠି ବି ତ ହାଇ ରହିବ।
ହଉ ଚାଲ ଦେଖିବା ଆଉ।
ହଁ।
ଦେଖିବା, ତା ଭିତରେ ଯାଇ ଭିଡ଼ିଓ କରିବୁ ହେଲା।
ହଁ।
ତା ଭିତରେ ଯାଇ ଭିଡ଼ିଓ କରିବୁ। କହିବେ ଭାଇ ବାହାରି ପଳା ଟିକେ ବାହାରି।
ଠିକ୍ ଅଛି, ତ ଚାଲନ୍ତୁ ଯିବା। ଆଦର୍ଶ ଆମକୁ ନେଇକି ଆସିଛନ୍ତି, କ'ଣ ଅଛି କ'ଣ ନାହିଁ ଦେଖିବା, ତାପରେ ଦେଖେଇବା ଆପଣମାନଙ୍କୁ। ତ ବେସିକାଲି ଦେଖିପାରୁଥିବେ ଏଇ ସାର୍ଟଟା ଆମର ଚଏସ୍ ହେଇଛି। ତ ପୁରା ଗ୍ରୀନ୍ରେ କେମିତି ଲାଗୁଛି ଜଣା ନାହିଁ। ଭାଇ ଆମର ସପିଂ କରି କରି ଆସିକି ଥକି ପଡ଼ିଲେ, ସେଥିପାଇଁ ଖାଇବାକୁ ଆସିଛନ୍ତି। କ'ଣ ଭାଇ, ସପିଂ କରିକି ତମେ ଥକି ପଡ଼ିଲେ, ଆସିଛ ଖାଇବାକୁ ନା କ'ଣ? କ'ଣ ଖାଇବ?
ମଟନ୍।
ହଁ?
ମଟନ୍।
ଆଜି ବି ମଟନ୍ ଖାଇବେ ସୋମବାରରେ? ଆଜି ରବିବାର ପରା, ସରି। ଆମର ତ ଯେତେବେଳେ ହେଲେ ବି ସାଧା, ଆଉ ସେଥିରେ କ'ଣ ଅଛି? ଆଇଁଷ ହଉ କି ଇଏ ହଉ, ଆମର ହବ। ତ ବେସିକାଲି କ'ଣ ନା ଆମର ଗ୍ୟାସ୍ ସରିଯାଇଛି, ତ ଆମେ ସପିଂ ସାରିକି ଆସିଛୁ ଖାଇବା ପାଇଁକା। ଭାଇ ଆମର କହିଲେ ଆଜି ଡିନର୍ କରିଦେବା ହୋଟେଲରେ, ମା ସମଲେଇ ଫେଭରେଟ୍ ହୋଟେଲ ଭାଇଙ୍କର ନା କ'ଣ? ଫେଭରେଟ୍ ହୋଟେଲ ତମର ନା? ତ ଚାଲନ୍ତୁ, ଅର୍ଡ଼ର ଦିଆହେଇଛି, ଖାଇବାକୁ ଆସିଲେ ଆମେ ଆପଣଙ୍କୁ ଦେଖେଇବୁ। ତାପରେ ଯାହା ସବୁ ସପିଂ ହେଇଛି, ଯାହା ହେଇଛି, ସବୁ ଏଇଠି ଥୁଆ ହେଇଛି। ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି। ତ ରୁମ୍କୁ ଗଲେ କ'ଣ କ'ଣ ଜିନିଷ ସବୁ ଆସିଛି କ'ଣ ନାହିଁ ସେଗୁଡ଼ା ସବୁ ଦେଖେଇବି। ତ ଆମର ଆସି ପହଞ୍ଚିଗଲା ତଡ଼କା, ଭାଇଙ୍କର ବି ତଡ଼କା, ନାନଟା କେବଳ ଆସିବାକୁ ବାକି ଅଛି। ଆଉ ଭାଇ ଆମର ଖାଉଛନ୍ତି ସବୁ, ଦେଖନ୍ତୁ। ଟେଷ୍ଟ ସବୁଠୁ ବେଷ୍ଟ ନା ଭାଇଙ୍କର ଆମର। ତ ଚାଲନ୍ତୁ ଖାଇବି ଦେବା ଆମେ। ବେସିକାଲି ଦେଖିପାରୁଥିବେ ଯେମିତି ଏବେ ଅଫିସରୁ ଆସିକି ତ ଆମେ ପଳେଇଥିଲୁ ସପିଂ କରିବା ପାଇଁକା। ତ ଏବେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି। ତ ଆମର ବେସିକାଲି କ'ଣ ନା କାଲି ଯେହେତୁ ମ୍ୟାରେଜ୍ ଫଙ୍କସନ୍ ଥିଲା, ତ ମୋ ପାଖରେ କିଛି ନଥିଲା ଡ୍ରେସ୍, ମୋତେ ଭଲ ଲାଗିଲାନି ଯେ ମୁଁ କହିଲି କିଛି ଗୋଟେ ନୂଆ ତ ଆଣିବାକୁ ପିନ୍ଧିକି ଯିବାକୁ ପଡ଼ିବ, କାହିଁକିନା ଭାଇଙ୍କ ବାହାଘର। ତ ଦେଖାଉଛି ରୁହନ୍ତୁ, ଇଏ ହେଲା ମୋ ଡ୍ରେସ୍, ଇଏ ହେଲା କ'ଣ ସବୁ, ଏସବୁ ଜିନିଷ ଆପଣଙ୍କର ସପିଂ ହେଇଛି, ଆସିଛି, ସବୁ ଯିବ ମ୍ୟାରେଜ୍କୁ। ଠିକ୍ ଅଛି, ଆଗକୁ ସାଇଜ୍ କରି ରଖିଦେବା, ତାପରେ ଆମେ ଯିବା ଆଗକୁ ବଢ଼ିବା। ଠିକ୍ ଅଛି, ତ ଏସବୁ ଜିନିଷ ସପିଂ ହେଇଛି, କାଲି ଯିବ ଏସବୁ ଜିନିଷ। ବଟ୍ ଏବେ ମୁଁ ଗୋଟେ ଜିନିଷ ଭାବୁଛି କି କାଲି ମ୍ୟାରେଜ୍ରେ ସେ ନୂଆ ଡ୍ରେସ୍କୁ ନ ପିନ୍ଧିକି ମୁଁ ରିସେପସନ୍ରେ ପିନ୍ଧିକି ଯିବାଟା ବେଟର୍ ହେବ। ଓକେ, ତ କାଲି ମ୍ୟାରେଜ୍ରେ କ'ଣ ପିନ୍ଧିବି ମୁଁ ଅଛି ମୋ ପାଖରେ, ମାନେ ଏମିତି ନାହିଁ, ବଟ୍ ଇଚ୍ଛା ମୁଁ ଭାବିଥିଲି ଯେ ନୂଆ ଗୋଟେ ପିନ୍ଧିଲେ ଭଲ ଲାଗିବ। ବଟ୍ ଛାଡ଼ନ୍ତୁ, ଯାହା ହେଲା ହେଲା। ତ ମୋ ପାଖରେ ଯେଉଁଟା ଅଛି କାଲି ମୁଁ ପିନ୍ଧିଲେ ଆପଣମାନେ ଜାଣିପାରିବେ। ତ ନିହାତି କାଲିର ଭିଡ଼ିଓ ଦେଖିଲେ ବି ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଯେହେତୁ କାଲି ମ୍ୟାରେଜ୍ ଅଛି, କାଲି ତ ଆହୁରି ବହୁତ ଭଲ ଭିଡ଼ିଓ ହେବ। ଓକେ, ତ ଏବେ ଆହୁରି ଗୋଟେ ବଡ଼ କାମ ଅଛି ଏଇଟା କି, ଠିକ୍ ଅଛି। ତ କାଲି ଯେହେତୁ ବ୍ୟସ୍ତ ରହିବା, ଆମର ଡ୍ରେସ୍ ପଟା ବି ଇଏ ହେଇଗଲାଣି, କିଛିଟା ପିନ୍ଧି ପିନ୍ଧିକି ମାନେ ଇଏ ହେଇଗଲାଣି, ତ ତାକୁ ସଫା କରିବା। ତ ମୁଁ ଚାଲିଲି ବତୁରିବା ପାଇଁକା। ଯଦି ହେବ ରାତିରେ ଏବେ ସଫା କରିଦେବା, ସଫା କରିକି ଶୁଖେଇଦେବା। କାଲି ସକାଳୁ ଶୁଖିଗଲେ କାଲି ଗୋଟେ ଦିନରେ ପୁରା ଶୁଖିଯିବ, ତ ଆଗକୁ ପିନ୍ଧିବା ପାଇଁକା ବି ହେଇଯିବ, ସବୁ କିଛି ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ସଫା କରିକି ତାପରେ କଥାବାର୍ତ୍ତା ହେଉଛି ଆପଣଙ୍କ ସାଙ୍ଗରେ। ତ ଦେଖନ୍ତୁ ସେତେ ପର୍ଯ୍ୟନ୍ତ କ'ଣ ହେଉଛି କ'ଣ ନାହିଁ। ଓକେ, ତ ଯେମିତିକି ଦେଖିପାରୁଥିବେ ଏବେ ଏଇଠି ମାନେ ଦେଖନ୍ତୁ, ଏଠି ପୁରା ବାଣ ଫୁଟୁଥିଲା ଏଇ ଜାଗାରେ। ଏ ଜାଗାରେ ବାଣ କାହିଁ ଫୁଟୁଥିଲା ଜଣା ନାହିଁ, ବଟ୍ ବାଣ ଫୁଟୁଥିଲା ବୋଧେ। ମା ମ୍ୟାରେଜ୍ ଫ୍ୟାରେଜ୍ ଅଛି କି କ'ଣ, ଏତେ ରାତିରେ ବାଣ କାହିଁ ଫୁଟୁଥିଲେ କେଜାଣି ଜଣା ନାହିଁ। ବଟ୍ ଆମର ଯାହା କାମ ଥିଲା ମୁଁ କହୁଥିଲି, ତ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ଏଠି ରାତିରେ ଏଇଠି ଦେଖନ୍ତୁ, ଅଧା ରାତିରେ ଆପଣ ଏଇଭଳିଆ ଜିନିଷ ଯଦି କରିବେ, how do you feel? Okay, ତ କାମ ଆମର ସରିଯାଇଛି ଏବେ, କାହିଁକିନା ଯେହେତୁ ଟାଇମ୍ ନଥିଲା। କାଲି ମ୍ୟାରେଜ୍ ଫଙ୍କସନ୍ ଅଛି, ତାପରେ ଇଏ ଅଛି, ବହୁତ ଟାଇମ୍ ତ ମିଳିବନି ଆଉ ସଫା ଫଫା କରିବାକୁ। ତ ଏବେ ରାତିରେ ହିଁ କରିଦେବାଟା ବେଟର୍ ହେବ। ତ ସଫା ତ ସରିଗଲା, ଖାଇବା ପିଇବା ତ ଅଲରେଡ଼ି ସରିଯାଇଥିଲା। ଠିକ୍ ଅଛି, ତ ଆଉ କିଛି ତ କାମ ନାହିଁ। ଠିକ୍ ଅଛି, ତ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିଦେବା, କାହିଁକିନା ଶୋଇପଡ଼ିବା, ରାତି ହେଲାଣି। କାଲି ସକାଳୁ ଉଠିକି ପୁଣି ରନିଂ ଫନିଂ ଯିବାର ଅଛି, ତାପରେ ପ୍ରିପାରେସନ୍ ହେଇକି ସବୁ ଜିନିଷ ନେଇକି ଯିବାର ଅଛି, ବହୁତ ସାରା ଜିନିଷ ଅଛି। ତ please, good night, sweet dream, take care, tata, bye bye ସମସ୍ତଙ୍କୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, please do like, share, subscribe and comment please. Okay, tata, ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲି। କାଲି ବହୁତ ଭଲ ଦିନଟା ଅଛି, ତ ସମସ୍ତେ ଦେଖନ୍ତୁ। ଆଉ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ଖାଲି ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କେହି କରୁନାହାନ୍ତି। ଠିକ୍ ଅଛି, please subscribe my channel. Okay, tata.